ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ବର୍ଷାର ପାଣି ପିଇଥାଏ? ଅପସନ୍ ଏ ଶୁଆ, ଅପସନ୍ ବି ମାଛରଙ୍କା, ଅପସନ୍ ସି ଜାତକ ପକ୍ଷୀ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାତକ ପକ୍ଷୀ। ଜାତକ ପକ୍ଷୀ ବର୍ଷାର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଥର ବିବାହ ହେଲେ ପୋଲିସ ନେଇଯାଇଥାଏ? Option A Bharat, option B Pakistan, option C Africa, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ ଦୁଇଥର ବିବାହ ହେଲେ ପୋଲିସ ନେଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ବନିବା ପାଇଁ କେତେ ବର୍ଷର ଆବଶ୍ୟକତା ହୋଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ପ୍ରଧାନମନ୍ତ୍ରୀ ବନିବା ପାଇଁ 25 ବର୍ଷର ଆବଶ୍ୟକତା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅନ୍ଧାରରେ ମଧ୍ୟ ଭଲ ଭାବରେ ଦେଖିପାରେ? ଅପସନ୍ ଏ ଚିତା, ଅପସନ୍ ବି ବିଲେଇ, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିତାବାଘ। ଚିତାବାଘ ପଶୁ ଅନ୍ଧାରରେ ବି ମଧ୍ୟ ଭଲ ଭାବରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ମହାରଣା ପ୍ରତାପଙ୍କ ତାଙ୍କ ଭାଲା କେତେ ଓଜନ ଥିଲା? ଅପସନ୍ ଏ 56 କିଲୋ, ଅପସନ୍ ବି 85 kilo, option C 81 kilo, option D 90 kilo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 81 କିଲୋ। ରାଜା ମହାରଣା ପ୍ରତାପଙ୍କ ତାଙ୍କ ଭାଲା 81 କିଲୋ ଓଜନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ବିନା ଖାଇକି କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ଅପସନ୍ ଏ 1 ମାସ, ଅପସନ୍ ବି 3 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 8 ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ମାସ। ବୁଢ଼ିଆଣୀ ବିନା ଖାଇ ପିଇ କରି 8 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ଭିଭୋ ମୋବାଇଲ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଭିଭୋ ମୋବାଇଲ ଚୀନ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧର ତାଙ୍କ ପୁତ୍ରର ନାମ କ'ଣ ଥିଲା? Option A Krishna, option B Rahul, option C Ram, option D Shyam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାହୁଲ। ଗୌତମ ବୁଦ୍ଧଙ୍କର ତାଙ୍କ ପୁତ୍ରର ନାମ ଥିଲା ରାହୁଲ। ପରବର୍ତ୍ତୀ ପ୍ରଶ୍ନ, ଫିଲିପକାଡ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Germany, option C America, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଫିଲିପକାଡ୍ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାରେ କେତୋଟି କୋଠରୀ ଅଛି? ଅପସନ୍ ଏ 50ଟି, ଅପସନ୍ ବି 8ଟି, ଅପସନ୍ ସି 6ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ଟି। ଲାଲକିଲ୍ଲାରେ 6ଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ ଅଟେ? ଅପସନ୍ ଏ ଡାଲି ଭାତ, ଅପସନ୍ ବି ଲିଟି ଚୋଖା, ଅପସନ୍ ସି ରୁଟି, ଅପସନ୍ ଡି ଖେଚୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖେଚୁଡ଼ି। ଆମ ଭାରତର ରାଷ୍ଟ୍ରୀୟ ଭୋଜନ ଖେଚୁଡ଼ି ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରେକୁ ବ୍ୟାନ୍ କରାଯାଇଛି? Option A Italy, option B Korea, option C Canada, option D Nepal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ଇଟାଲୀ ଦେଶରେ କୁରକୁରେକୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାଘ ପୂର୍ବରୁ ଜଙ୍ଗଲର ରାଜା କାହାକୁ କୁହାଯାଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ହାତୀ, ଅପସନ୍ ସି ବିଲୁଆ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ବାଘ ପୂର୍ବରୁ ଜଙ୍ଗଲର ରାଜା ହାତୀକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ଏଟିଏମ୍ ଅଛି? Option A Bharat, option B Pakistan, option C Rajasthan, option D Saudi Arab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଏଟିଏମ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଗୋରସରୁ ପନିର ମହଙ୍ଗା ବିକ୍ରି ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗଧ, ଅପସନ୍ ସି ଗାଈ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଧ। ଗଧ ପଶୁର ଗୋରସରୁ ପନିର ମହଙ୍ଗା ବିକ୍ରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବାକୁ ଘରେ ମାସ ମାସ ରଖିଲେ ମଧ୍ୟ ଖରାପ ହୋଇନଥାଏ? Option A tomato, option B କଲରା, ଅପସନ୍ ସି ପରବଳ, ଅପସନ୍ ଡି ମାଖନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଖନ। ମାଖନ ପରି ପରିବାକୁ ଘରେ ମାସ ମାସ ରଖିଲେ ମଧ୍ୟ ଖରାପ ହୋଇନଥାଏ।